ନମସ୍କାର, welcome to Odia Cook Food Style. ଆଜିର ରେସିପି ଚଟପଟା ଚୁଡ଼ା ଭଜା। ଯଦି ଆଜିର ଚୁଡ଼ା ଭଜା ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମଜେଦାର ଚଟପଟା ଚୁଡ଼ା ଭଜା ରେସିପି। ଚୁଡ଼ା ଭଜା ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ନେଇଛି 350 ଗ୍ରାମ ଚୁଡ଼ା, ଗୋଟେ ବଡ଼ ପିଆଜ, 3ଟି କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା, ଗୋଟେ କ୍ୟାପ୍ସିକମ୍, ବାଦାମ, କିଛି ଭୃସୁଙ୍ଗା ପତ୍ର। ପ୍ରଥମେ ଆମେ ଚୁଡ଼ାକୁ ଭାଜି ନେବା। ଦେଇଦେବା ଏବେ କଡ଼େଇରେ ଚୁଡ଼ା। ଚୁଡ଼ା ଭାଜି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ଏ ଚୁଡ଼ାକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ଦେବା 2 ଚାମଚ ରିଫାଇନ୍ ଅଏଲ୍। ତେଲ ଏଠି ଗରମ ହେଇଗଲାଣି। ଏବେ ଏଥିରେ ପକାଇଦେବା ବାଦାମ, ଶୁଖିଲା ଲଙ୍କା, ଏବେ ଏଥିରେ ପକାଇବା ଭୁର୍ସୁଙ୍ଗା ପତ୍ର। ଏବେ ଏଥିରେ ପକାଇବା କ୍ୟାପ୍ସିକମ୍। ଏବେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା। ଏବେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଚାଟ୍ ମସଲା, ଗୋଟେ ଛୋଟ ଚାମଚ ଦେବା ବିଟ୍ ଲୁଣ, ଅଧ ଛୋଟ ଚାମଚ ଦେବା କାଶ୍ମୀର ରେଡ୍ ଚିଲି ପାଉଡର। ଏବେ ଏଥିରେ ଆଡ଼୍ କରିବା ଲୁଣ। ଦେଖିକି ଲୁଣ ଆଡ଼୍ କରିବେ। ଭାଜି ହେଇଗଲା ଏସବୁ, ଗ୍ୟାସ୍ ଏବେ ଅଫ୍ କରିଦେବା। ଦେଖନ୍ତୁ, ଚୁଡ଼ା ଭଲ ଭାବେ ଭାଜି ହେଇଯାଇଛି। ଚୁଡ଼ା ପୁରା କ୍ରିସ୍ପି ହେଇଛି। ଏ ଯେଉଁ ଭାଜିକି ରଖିଥିଲେ ପିଆଜ, କ୍ୟାପ୍ସିକମ୍, ବାଦାମ, ଏସବୁକୁ ଦେଇଦେବା ଏ ଚୁଡ଼ାରେ। ଦେଖନ୍ତୁ, ସବୁ ଚୁଡ଼ାକୁ ଗୋଳେଇ ନେଲି। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।